ସଂସ୍କୃତି ସମ୍ପନ୍ନ ଭାଇଚାରାର ସହରରେ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗଙ୍କ ହୋଲି ଉତ୍ସବ। ରଙ୍ଗର ପର୍ବ ହୋଲି। ହେଲେ କେଉଁଠି ରଙ୍ଗରେ ରଙ୍ଗରେ, କେଉଁଠି ଫୁଲରେ ଫୁଲରେ, ପ୍ରେମରେ ପ୍ରେମରେ ହୋଲି ଉତ୍ସବ ପାଳନ ହେଉଛି ତ ପୁଣି କେଉଁଠି ଭାବରେ ଭକ୍ତିରେ ରାଧାକୃଷ୍ଣଙ୍କ ପଦ୍ମପାଦରେ ନାଲି, ନେଳି, ହଳଦୀ, ଗୋଲାପୀ ଅବିରରେ ହୋଲି ମହୋତ୍ସବ ପାଳନ ହେଉଛି। ଏଥର ନିଆରା ଢଙ୍ଗରେ ବିନା ମଦରେ ହୋଲି ପର୍ବ ପାଳନ ହୋଇଛି ଏହି ହଜାର ବର୍ଷର କଟକ ସହରରେ। ପବିତ୍ର ହୋଲି ଉତ୍ସବ ମଧ୍ୟ ଭାଇଚାରା ସହର କଟକରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମହାସମାରୋହରେ ପାଳନ କରାଯାଇଛି। କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ସମେତ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ କଟକର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଆଜି ବହୁ ଆନନ୍ଦର ସହ ପବିତ୍ର ହୋଲି ଉତ୍ସବ ପାଳନ କରିଛନ୍ତି। ରଙ୍ଗ ଅବିର ସହ ଦହିବରା ଆଳୁଦମର ମଜା ସହ ବିଭିନ୍ନ ପ୍ରକାର ମିଠା ହୋଲି ଉତ୍ସବର ଆନନ୍ଦକୁ ଦ୍ୱିଗୁଣିତ କରିଦେଉଥିଲା। ବାସ୍ତବରେ କଟକର ହୋଲି ଉତ୍ସବ ନିଶ୍ଚିତ ଭାବରେ ନିଆରା।
ହୋଲିରେ ହୋଲି ଗୋଟେ ଇଏ ଆତ୍ମୀୟତାର ପର୍ବ, ଇଏ ଗୋଟେ ସାଂସ୍କୃତିକ ପର୍ବ, ଯିଏକି ରାଧାକୃଷ୍ଣଙ୍କ ବେଳୁ ଏଠି ଚାଲି ଆସିଛି। ଫୁଲର ହୋଲି, ଏଇ ଆମ ଅବିର ହୋଲି, ବିଭିନ୍ନ ପ୍ରକାର ହୋଲି ଅଛି। ସେଥିପାଇଁ ଆମେ ୟାକୁ ହୋଲି ଭଳିଆ ଖେଳିବା ଦରକାର। କେମିକାଲ ରଙ୍ଗ ୟୁଜ୍ କରିବା କଥା ନୁହେଁ। କୌଣସି ନଦୀ ପୋଖରୀରେ ଗାଧୋଇଲା ବେଳେ ସତର୍କତା ଅବଲମ୍ବନ କରିବା ଦରକାର। ତା ସହିତ ହୋଲି ଆମର ଜୀବନରେ ଆନନ୍ଦ ଆଣୁ। ଇଏ ଯେଉଁ ରଙ୍ଗ, ଇଏ ଭଗବାନ ଓଡ଼ିଶାର ସମସ୍ତ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନରେ ରଙ୍ଗ ଭରିଦେଉ, ଇଏ ଆମର ଏ ରାଧାକୃଷ୍ଣଙ୍କର ପ୍ରାର୍ଥନା। ଏବଂ ଏ ନୂଆ ସରକାର ହୋଲି ନିଶ୍ଚିତ ଭାବେ ଲୋକଙ୍କୁ ଖେଳିବା ପାଇଁ ମନରେ ଆନନ୍ଦ ଭରି ଦେଇଛି, କାରଣ ସରକାର ଲୋକଙ୍କ ସରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।